ମାଙ୍କର ମେନ୍ ଗେଟ୍ ଏଇଟା। ତ ହ୍ୟାଲୋ, ହାଇ ଗାଇସ୍, ଆଜି ପୁଣି ଥରେ ମୁଁ ଆସିଲି ବ୍ଲଗ୍ କରିବା ପାଇଁ। ତ ଆଜି ଆମେ ଯାଉଛୁ ତାରିଣୀ। ତ ଆମେ ଏବେ ରୁଟ୍ରୁ ଘରୁ ବାହାରି ସାରିଲୁଣି। ତ ଏବେ ରୁଟ୍ରେ ଚାଲିଛେ। ତ ଫାଇନାଲି ଆମେ ସବୁ ସାଙ୍ଗମାନେ ମିଶି ଯାଉଛେ। ଦେଖିପାରୁଥିବେ, ଆମେ ଏବେ ବର୍ଷା ବି ହେଉଛି ରାସ୍ତାରେ।
ଦିଟା ଗାଡ଼ି ରହିଲା, ଚାରି ଜଣ ହେଲା, ସେ ଗାଡ଼ି ଗଲା।
ଏବେ ଆମେ ହଳଦୀପଦା ଧରିଲୁ। ଏବେ ହଳଦୀପଦା ଉପରୁ ଆମେ ବ୍ରିଜ୍, ଆମର ହାଇ ଏନର୍ଜି ଉପରୁ ଏବେ ଯିବା ଆମେ। ଫାଇନାଲ ଆମେ ଏନର୍ଜି ଆସିଗଲୁ ରୋଡ଼ରେ। ଏଇଟା ହେଉଛି ଆମର ତଳମ୍ବରା ବ୍ରିଜ୍। ଫୁଲାଡ଼ି ପାରି ହେଲୁନି ଆମେ। ହଁ, ବର୍ଷା ଯିବା ଗୋଟେ ଅଲଗା ମଜା ନା ଲିଟୁ? ଏଥର ୱାନ୍ ବାଇ ରାସ୍ତା, ମାନେ ରାସ୍ତା କାମ ହେଉଛି ନା, ତ ସେଇଥିପାଇଁ ୱାନ୍ ବାଇ ରାସ୍ତା ହେଇଛି। ତ ଆମେ ଧୀରେ ଧୀରେ ଯାଉଛେ। ରାସ୍ତା ବି ଖରାପ, ଏକର ବର୍ଷା ବି ହେଉଛି। ପ୍ରବଳ ଟ୍ରାଫିକ୍ ଏପଟେ। ଏ ରାସ୍ତା କାମ ହେଉଛି ନା, ୱାନ୍ ବାଇ ୱାନ୍।
ନା ଚିହ୍ନୁ ନାହିଁ ମତେ।
ଏଟା ଫାଷ୍ଟ ଆମର ଚେକ୍
ଟିକେ ଆଉ ତ କରିପାରୁନୁ, ଆଉ କହୁଛୁ ଭାଇ ଯାଏ ନା।
ବାଲେଶ୍ୱର ଏରିଆ।
କେନେ?
ବର୍ଷା ବହୁତ ଜୋରସେ ହେଉଛି ବର୍ଷା ଏପଟେ।
ମୁଁ ତ ମୋର ଫାଷ୍ଟ ରିଚାର୍ଜ କରେ ସେତେବେଳେ ମାଗି ମାଗି ଦଉଥିଲି।
ଆମର ସବୁ ଭକ୍ତମାନେ ଏଠି ସବୁ ଅଛନ୍ତି। ତମେ ଚାହୁଁ ଆଡ଼କୁ ଆଉ ଜଣେ
ଏଇ
ବାପି ଶୋଇଯାଇଛି ନା?
ମୁଁ ଚାହୁଁ ବାପୁ ଗେଟଅପ୍ ନେଇଛି। ଯାତ୍ରା ଦେଖିତା ଆଇବ ସିଏ, ତା ହିସାବ ସିଏ ସମସ୍ତଙ୍କୁ ଆଇଥିବ, ମାନେ ଦେଖିବୁ ପୁରା ଅଲଗା।
ଆମର ଗଗନ।
ଟିକେ
ଏଇ ଏପଟେ ସିଏ ପୁରା ଆସି ପୁରା ଅଲଗା ପ୍ରକାର, ସିଏ ପୁରା ଆସି ପୁରା ଅଲଗା ପ୍ରକାରର।
ସବୁଥିରେ ସିଏ ଭାରି ଖାଇବ, ମାନେ ତା ଗେଟଅପ୍ ଅଲଗା।
ଏବେ ବାହାନଗା ଧରିଲେଣି ଆମେ, ଏତେ ଧରୁଛୁ। ଏବେ ବାହାନଗା ରାସ୍ତାରେ ଆମେ ଚାଲିଛେ।
ଆମ ସୁର ବାହାନଗର ଏବେ ଚାଲିছে ମଝା ମଝିରେ। ସକାଳ ପାଇଗଲାଣି ଆମର, ସଫା ହେଇଗଲାଣି, କିଛି ଦେଖାଯାଉଛି ଆମର। ଏଇଟା କିସ ଛକ? ବନ୍ଦ। ସିଧା ସିଧା। ଏବେ ଆମେ ଚାହା ପିଇବା ଟାଇମ୍ ହେଲାଣି, ଏବେ ଚାହା ପିଇବେ ସମସ୍ତେ।
ନେତା ହେଇକି ଅଛି।
ଏବେ ଆମେ ବୁଲରେ। ତ ଏଇଟା ଆମ ଗାଡ଼ି, ଯେଉଁଥିରେ ଆସିଲେ ଲିଫ୍ଟଙ୍କ ଗାଡ଼ି ଏଇଟା। ଏଇଟା ସମସ୍ତଙ୍କ ଗାଡ଼ି। ତ ଏମାନେ ବି ଆମ ସାଥିରେ ଯିବେ ଆଜି ଘଟଗାଁ ତାରିଣୀ। ତ ଏକ ନମ୍ବର ଆମର ଅଛନ୍ତି ଏବେ। ଭାଉଜ ଏବେ 2:50। ଏବେ ଆମେ ବାହାରି ହେଲେ ରାସ୍ତା ରୋଡରେ ମର୍ଣ୍ଣିଂ ୱାକ୍ ପାଇଁ। ଗାଡ଼ି ଆସୁଛି, ଦେଖି ଚାଲରେ। ଏବେ ଏଠି ପ୍ରତ୍ୟେକ ଲୋକ ବି ଆସନ୍ତି ଆମର ଯେଉଁ ମର୍ଣ୍ଣିଂ ୱାକ୍ ପାଇଁ ସକାଳ ସକାଳେ। ତ ଏବେ ସବୁ ସେ ବି ସିଷ୍ଟମ ରଖାହେଇଛି। ତାପରେ ଗୋଟେ ଦେଇକି ଦେ। ବସ। ହଁ, ଉଦା ହେଇଛି, ସେଠି କିଛି ନାହିଁ, ଟିକେ ଉଦା ହବ। ତ ଏପଟେ ଆମର ଅଛି, ଏପଟେ ଗୋଟେ ମନ୍ଦିର ଅଛି ଆମର, ଶନୀଶ୍ୱର ମନ୍ଦିର ଆମର ଏଇଟା। ତ ଏଟା ତ କମର ମାନେ ପତଳା କରିବା ପାଇଁ, ମୋଟା ଲୋକ ପାଇଁ ଏଇଟା ମୋଟା ଲୋକ ପାଇଁ। ଦେଖେ ଦେଖେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ତାପରେ ଆମର ସମସ୍ତେ ଆମର ଚା ପିଉଛନ୍ତି ସାଙ୍ଗସାଥି ମାନେ। ତ ବହୁତ ମଜା ଆସୁଥିବ ନା? ତ ଆମର ଆମେ ଯେଉଁ ଏରିଆରେ ଅଛି ଆମେ, ଏଇଟା ହେଉଛି ଭଦ୍ରକ ଏରିଆ ଭିତରେ ଆମେ ଅଛେ ଏଠି। ତ ଆମ ସେଠି ଗାଡ଼ି ବି ଠିଆ ହେଇଛି ସେପଟେ, ଆଉ ଆଗରୁ ବି ଆଉ କ'ଣ ଗୋଟେ ଅଛି ଆଗରେ ତ ମର୍ଣ୍ଣିଂ ୱାକ୍ ପାଇଁ, ଏକ୍ସରସାଇଜ ପାଇଁ। ଆମର ସବୁ ସାଙ୍ଗମାନେ ଆସିଲେ ଏବେ।
ମାମୁଁ, ତମେ ସେଥିରେ କର, ପେଟ କମିବ। ଡିବରି ଫଡ଼ିଆ ଫାଟିଯିବ।
ସେଟା ସେରକନି ଚାଲ।
ହଁ, ଏପଟେ ଏପଟେ। ଏଟା ସେ ଆଗ ପଟେ ନାହିଁ, ଏଟା ଏପଟେ ଅଛି। ହଁ, ବହୁତ ମଜା ଆସୁଛି। ହଁ, ତୁ ବାସ୍ ବାସ୍, ପେଟ କମିବ। ଏଇଟା କେମିତି? ଏଇଟା କେମିତି? ଏଇଟା ହିଁ ଆଗକୁ। ହଁ, ଏଇଟା ଯେମିତି ସାଇକେଲ ଭଳିଆ, ଏଇଟା ସେମିତି। ବାସ୍ ବାସ୍ ବାସ୍। ହଁ ଡିବ୍ରି, ବାସ୍ ବାସ୍, ହଁ ବାସ୍ ବାସ୍, ହଁ। ତ ଆମେ ମାମୁଁ ବି ଏବେ କରିବି ଏକ୍ସରସାଇଜ। ହଁ, ମାମୁଁ ଠିକ ଜିମ୍ ଯାଇଥିଲେ ଆଗରୁ। ହଁ, ଏବେ ପଳେଇ ଆସ। ତ ଆମେ ଏବେ ସାଙ୍ଗମାନେ ସେପଟରେ ନାହିଁ, ଚା ପିଇ ସାରିଲେଣି। ଏବେ ଆମର ଏକ୍ସରସାଇଜ ସମସ୍ତଙ୍କର ସରିଗଲା। ତ ଆମେ ଏବେ ପୁଣି କାରରେ ବସିବୁ। ଏଇଟା ହଉଛି କମର ପତଳା କରିବା ପାଇଁ। ହଁ, ବାସ୍ ବାସ୍, କମର ପତଳା କରିବା ପାଇଁ। ସେଇଟା କେମିତି? ସେଇଟା ତ ଆଉ କଲନି, ମାନେ ପଛପଟ ଉଦା ହେଇଯିବ। ପାଦରେ ପାଦରେ ପାଦରେ, ହଁ, ବସିକି, ବାସ୍ ବାସ୍, ହଁ, ବାସ୍ ବାସ୍, ଏଇଭଳିଆ ଏଇଭଳିଆ, ବାସ୍ ବାସ୍। କିନ୍ତୁ ମାମୁଁର ଏଇଟା ଅଧିକା ଦରକାର, କାହିଁକି ନା ତାଙ୍କର ଏକ୍ସରସାଇଜ।
Oh my God! Wow! रुको जरा, सबर करो।
ଆମେ ଚା ପିଇବା ସରିଗଲାଣି ଏବେ। ହଁ, ଦେହ ଟିକେ ପିଲା ବସିଥିଲେ ନା, ବହୁତ ସମୟ ହେଲାଣି।
ପେଟ କମିଯିବ।
ସମୟ ପରେ ସମସ୍ତେ ଅଲରେଡ଼ି ରେଡ଼ି ହେଲେଣି, ଚା ପିଇ ପାଇ ସାରି। ତ ଆମେ ଏବେ ଗାଡ଼ି ଭିତରେ ବସିବୁ।
ଆଗେ ଆମେ
ଆଗେ ଚାଲ। ଆଗକୁ ଯିବ, ଆଗକୁ ଯିବ ଆହୁରି। ବାସ୍, ଚାଲ ଚାଲ ଚାଲ। ମଥା ବୁଲୁଛି।
କାଢିବୁନି ବେ, କେହି ଫିଙ୍ଗିବନି।
ଚାଲ, ର ର, ସିଟଟା ପକେଇଦେ, ସିଟଟା ପକେଇଦେ, ବାସ୍ ଚାଲ। ନା, ସେ ହେଇଯିବ ଅଟୋମେଟିକ୍ ହେଇଯିବ, ଅଟୋମେଟିକ୍ ହେଇଯିବ। ଲେଟର ଧାଡ଼ି ଗୀତ ଗୋଟେ ଲଗାଅ।
ତାରିଣୀ ଭଜନ।
ହଁ, ଭଜନ ଲଗେଇ ଦିଅ।
ବ୍ଲୁଟୁଥ ତମେ ବଜାଅ, ଆମେ କନେକ୍ଟ କରୁଛୁ।
ଜୋର ମାର। ହଁ, ବାସ୍ ବାସ୍।
ଏବେ ଆମର ଚା ପିଇବା ସବୁ ରେଡ଼ି ହେଇଗଲେଣି। ଏବେ ଆମର ସବୁ ଏକ୍ସରସାଇଜ କରି ଦେହ ହାତ ବହୁତ ଫ୍ରି ହେଇଯିବ ନା। ଆଉ ଖାସ କରି ଆମ ବାପିର।
ଆସୁନି।
ଏବେ ଟିକେ ବର୍ଷା କମିଯାଇଛି ନା। ଆମର ଭଜନ ବାଜିବ, ତାରିଣୀ ଭଜନ ରେଡ଼ି ହେଇଗଲାଣି, ବ୍ଲୁଟୁଥ କନେକ୍ଟେଡ ହେଇଗଲାଣି ଆମର।
ପୁରୀ ଗଲେ ହବ ସିନା, ତମେ ପୁରୀ ଯିବନି ଆଜି?
ନା, ଆଜି ତାରିଣୀ ଯିବା, ତାରିଣୀ ଲଗାଅ, ତାରିଣୀ ଭଜନ।
ଟେନସନ ରହୁଛି କେନ୍?
ଆମର ଦୁଇଟା ହିରୋ ପଛରେ ଅଛନ୍ତି, ଜଣେ ଏପଟରେ ଜଣେ, ଆମେ ତିନି ଜଣ ଭଗିଆ। ଠିକ ଅଛି। ପାଟିରେ କିସ ଅଛି?
ସାଦା ପୁଡ଼ିଆ।
ପାଟିରେ ସାଦା ପୁଡ଼ିଆ।
ତାକୁ ତ ସବୁ ସୁଧାରକୁ ତ ସିଏ ହେଇଛି। ଗୋଲ୍ଡେନ ଚଷମା ଲାଗିଛି। ଆଗରେ ଗୋଟେ ଅଡି ଚାଲିଛି ଦେଖ।
Oh my God! Wow!
ଆଗରେ ବଡ ଅଡି ଚାଲିଛି।
ବାପି ପୁରା ଗୋଟେ ଟେମ୍ପୁ ଆଣିବ ହେଲା।
ଠିକ। ବୈତରଣୀ, ଏଇଟା ଆମର ବୈତରଣୀ ଫୁଲ।
ନେବେ ନା ତାର ଆର ବେତାଳି ଆର ଗୋଟେ ହେଇଛି ନେବେ। ମୁଇଁ ଖାଇଛି କି ତ ମୁଣ୍ଡାଟେ ମୁଣ୍ଡାଟେ ହେଇଛି, ତାହେଲେ ନେବେନି। ଖୋଲିଦେମି କି?
ନା ନା, ଥାଉ ଥାଉ, ତୁ ତୋର ଖୋଲିବାର ମାଷ୍ଟର, ତୁ ଖୋଲ।
ବନ୍ୟା ଆସିଗଲାଣି କି?
ଏ ବା, କେ ବର୍ଷାର କେତେ ବନ୍ୟା ହେଇଛି ଏପଟେ। ଖାଲି ବର୍ଷା ପଡ଼ିଲେ ପାଣି।
ହାଇ, ଆଉ ଟିକେ ତା କା ଘର ଭିତରେ ପଶିଯିବ ଗ୍ରିଲ ଦେଇ।
ଫାଷ୍ଟ ଫୁଡ ଖାଇକି ଲୋକ ହାତ ଧୋଇ ପକେଇ ଏଇଠି। ଆଉ ପାଣି।
ଆରେ ବର୍ଷାରେ ବହୁତ ପାଣି।
ଗାଡି ଧୋଇଥିବି ନା ପୁରା ଶୋଇ ଶୁଆକି ଧୋଇବି।
ନା ନା, ପାଣି ପାସ୍ କରିବା ପାଇଁ ରାସ୍ତା ନାହିଁ। ତମ ଗାଡ଼ିଟା ନେଇ ଆସିବୁ ତ।
ଡାଇରେକ୍ଟ ବନ୍ଦ କରାହେଇଛି ସେଠୁ।
ଘଟଗାଁ ତାରିଣୀ ପହଞ୍ଚିଗଲେ ଆମେ, ଅଲରେଡ଼ି ପହଞ୍ଚିଗଲେ। ଆଉ କିଛି ସମୟ ପରେ ପହଞ୍ଚିବା ପୁରା ତାଙ୍କ ସ୍ଥାନ। ଘଟଗାଁ ତାରିଣୀ ଆମେ ପହଞ୍ଚିଗଲେ ଅଲରେଡ଼ି। ତଳରେ ପୁରା ଘଟଗାଁ ତାରିଣୀ ମନ୍ଦିର ପହଞ୍ଚିଗଲେ। ଗେଟ୍ ଫାଙ୍କା ଅଛି ବର୍ଷା ପାଗରେ ଟିକେ।
ପାର୍କିଂରେ ଠିଆ କରୁଛୁ ନା ଆଗରେ?
ଫଟୋ ଉଠା।
ପୁରା ମନ୍ଦିରଟା ଆଗଟା ଆଗରୁ।
ଦେଖ, ଆସି କହିବେ ଆମ ଦୋକାନରୁ ଦୁନିଆ ବା ଘୋଷା ନେଇଯିବେ, ଘୋଷା ନେଇଯିବେ।
ଦିଟା ଗେଟ୍ ଅଛି ଓ ଏପଟେ ପଶି ସେପଟେ ବାହାରିବା ବୋଧେ।
ନା ନା, ସେଠି ବି ଅଛି।
ହଁ, ସେଟା ବାହାରିବା ପାଇଁ।
ମେନ୍ ଗେଟ୍ ଏଇଠି।
ମୋବାଇଲ ଭିତରୁ ଏଲାଉ ନାହିଁ, ଭିଡ଼ିଓ ତ କରିହେବନି। ହଁ, ମୁଁ ଖାଲି ଏଇଠି ଫାଇନାଲ ଆମେ ଘଟଗାଁ ତାରିଣୀ ପହଞ୍ଚିଗଲେ। ଏଇଟା ଆମ ଘଟଗାଁ ତାରିଣୀ ମାଙ୍କ ସ୍ଥାନରେ ଆମେ ପହଞ୍ଚିଗଲାଣି ଆମେ। ଏଟା ଭିତରେ ମନ୍ଦିର, ସେ ସବୁ କିଛି ଏଠି ମିଳିପାରିବ ମାଙ୍କ ପୂଜା ପାଇଁ। ଦେଖିପାରୁଥିବେ ଏପଟେ ଆମର ଏଇଟା ହେଉଛି ମେନ୍ ଗେଟ୍, ଆମର ମାଙ୍କ ମେନ୍ ଗେଟ୍, ମା ତାରିଣୀ ପୀଠ ଗାଁ। ତ ମୁଁ ମୋବାଇଲରେ ଦେଖିଥିଲି, ଆଜି ମୁଁ ରିଏଲି ଦେଖୁଛି ଏଠି। କେବେ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍। ତ ଆମେ ମୋବାଇଲ ତ ଭିତରକୁ ଏଲାଉ ନାହିଁ, କିନ୍ତୁ ଗାଡ଼ିରେ ହିଁ ରଖିବାକୁ ଯିବାକୁ ପଡ଼ିବ। ତ ଏଠି ଆଉ କିଛି ଆମର ଜିନିଷ ରହିଯାଇଛି କିଣି ନେବା, ଡଲା ଯେଉଁ ଆମେ ଡଲା ଦେବା ପାଇଁ ସେଟା କିଣିବା। ସାଙ୍ଗମାନେ ସବୁ ବୁଲି ପଡ଼ିଲେଣି, ରେଡ଼ି ହେଲେଣି ଭିତରକୁ ଯିବା ପାଇଁ। ବହୁତ ଏକ୍ସାଇଟ୍ ଅଛି ଆମେ ମାଙ୍କ ଦେଖା କରିବା ପାଇଁ। ତ ଆମେ ସମସ୍ତେ ଏବେ ତାରିଣୀ ପହଞ୍ଚି ଯାଇଛେ। ତ ଆମେ ଅଲରେଡ଼ି ବୁଲି ସାରିଲେଣି, ଏବେ ମନ୍ଦିର ଭିତରକୁ ଯିବା। ବହୁତ ବହୁତ ଖୁସିରେ ଅଛୁ ଆମେ ତ ମାଙ୍କୁ ଦେଖା କରିବା ପାଇଁ। ଆଉ ତ ବେଲ୍ଟ ଭିତରକୁ ଏଲାଉ ନାହିଁ, ତ ବେଲ୍ଟ କାଢ଼ିବା।
ବେ ଚପଲଟା କାଢିଲୁନି?
କାଢ଼ିଦବା, ଖାଲି ଯାଇଛି ନା। ତ ଆମେ ଏଠି ଭିତରକୁ ଯିବା ଏବେ। ମୋବାଇଲ ତ ଏଲାଉ ନାହିଁ, ଦେଖିବା କ'ଣ ହେଉଛି। ଆସିଲେ ଆମେ ପୁଣି ଆସିଲେ ଦେଖାହବ। ତ ଆମେ ଫାଇନାଲି ଆମେ ପୂଜା କରିକି ଆସିସାରିଲୁଣି। ତ ଆମେ ସମସ୍ତେ ଅଲରେଡ଼ି ପୂଜା କରିସାରିଲୁଣି, ତାପରେ ଆମେ ଭିତରକୁ ଯିବା। ଭିଡ଼ିଓ ମୋବାଇଲ ତ ଏଲାଉ ନଥିଲା ଆମେ ପୂଜା ଟାଇମ୍ରେ। ତ ଆମେ ଏବେ ପୂଜା କରି ଆଇଲୁ। ବାହାରେ ଆମର ପୁରା ଭିତରକୁ ଏଲାଉ ନାହିଁ, ସେଇଥିପାଇଁ ଆମେ ମୋବାଇଲ ଗାଡ଼ି ଭିତରେ ରଖିକି ଯାଇଥିଲୁ। ତ ଏଠି ସବୁ କିଛି ଦୋକାନ ଅଛି, ତ କିଛି ପୂଜା କରିବା ପାଇଁ ନେଇପାରିବେ। ଆମେ ବି କିଛି ଭୁଲି ଯାଇଥିଲୁ ଆଣିବା ପାଇଁ, ତ ଏଇଠି କିଛି କିଣିକି ନେଲୁ। ମାଙ୍କର ମେନ୍ ଗେଟ୍ ଏଇଟା। ତ ଆମେ ସବୁ ସାଙ୍ଗମାନେ ଭିତରେ ପଶିଗଲୁଣି। ତ ଆମେ ଏବେ ପଶିବୁ। ଏଇଠି ହେଉଛି ମାଙ୍କର ମନ୍ଦିର, ଯେଉଁ ଆମେ ଭିତରକୁ ଯାଇଥିଲୁ ଆମେ। ତ ଏଠି ଫାଷ୍ଟ ଆସିଲେ ଗୋଡ଼ ଧୋଇପାରିବେ, ଧୋଇକି ତାପରେ ଭିତରକୁ ଯିବେ। ତ ଏଠି ମୋ ମା ଆହୁରି ଏଇଟା ମେନ୍ ମାନେ ମନ୍ଦିର ଗେଟ୍ଟା, ତା ଭିତରେ ମା ଅଛନ୍ତି, ଯେଉଁଠି ପୂଜା କରାଯାଏ। ଏଠି ସମସ୍ତେ ଏଇଠି ଫଟୋ ଉଠିବା ପାଇଁ ବି ଲୋକ କ୍ୟାମେରାମ୍ୟାନ୍ ଅଛନ୍ତି, ତ ଫଟୋ ଉଠିକି ସାଙ୍ଗେ ସାଙ୍ଗେ ଫଟୋ ବି ନେଇପାରିବେ। ତ ଏବେ ଆଜି ଏତେ ବର୍ଷା ପାଗ ବୋଲି ଟିକେ ଏତେ ଭିଡ଼ ନାହିଁ। ତ ବହୁତ ସୁନ୍ଦର ହେଇଛି ପାରାଟା। ତ ଆମେ ସାଙ୍ଗମାନେ ନାହିଁ ରେଡ଼ି ହେଲେଣି, ଖାଲି ଫଟୋ ମଟୋ ଉଠିବାରେ ବହୁତ ବ୍ୟସ୍ତ ଅଛନ୍ତି। ସିନେରୀ ଅଛି, ମାନେ ପାଣି ବି ଝରୁଛି, ଫଟୋ ମଟୋ ଉଠିବାରେ।
ହରିଣ
ତ ଏଇଠି
ଦୁଇଟା ହରିଣ ବୁଲୁଛନ୍ତି।
ଦୁଇଟା ହରିଣ ବୁଲୁଛନ୍ତି ଏଠି ମାନେ ବଗିଚା ଭିତରେ।
କସ୍ତୁରୀ ହରିଣ ଆଉ ଗୋଟେ ଦେଶୀ ହରିଣ।
ଏଠି ATM ଅଛି, ପଇସା ଉଠିବା ପାଇଁ ବି ATM ପାଇଁ ସହଯୋଗ ରଖାହେଇଛି, ପଇସା ମଇସା ସରିଗଲେ।
ପାର୍କ ଭିତରେ। କସ୍ତୁରୀ ହରିଣ।
ତ ଆମ ପିଲାମାନେ ଖାଲି ଫଟୋ ମଟୋ ଉଠିବାରେ ପୁରା ବ୍ୟସ୍ତ। ଫଟୋ ଫଟୋ ଉଠେଇ ନାହିଁ, ପଇସା ଉଠେଇ ସାରିଲେଣି। ଯେତିକି ଗାଡ଼ିରୁ ବସିକି ନ ଆସିଥିଲେ, ସେ ଖାଲି ଫଟୋରେ ଉଠିକି ପଇସା ଉଠେଇ ସାରିଲେଣି। ଫଟୋ ଖାଲି ଫଟୋ ଉଠି ଉଠି। ଫାଇନାଲି ଆମେ ବୁଲା ସରିଲାଣି, ରିଟର୍ନ ଯାଉଛୁ ଆମେ ସମସ୍ତେ। ଦେଖିପାରିବେ ସମସ୍ତେ, ହାଇ କରିଦିଅ ଏବେ। ହାଇ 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 କରିଦିଅ। ତ ଆମର ସବୁଟେ ମାମୁଁ ବି ଏପଟେ ବସିଛନ୍ତି ସମସ୍ତେ। ଆମ ମୋବାଇଲଟା ଚାର୍ଜ ସରିଲା, ସେଇଥିପାଇଁ ଆମେ ଆସିଲା ଟାଇମରେ କରିପାରିଲୁନି। ତ ଏବେ ଅଧା ରାସ୍ତା ହେଲାକୁ ଚାର୍ଜ ବସିକି ମୋବାଇଲରେ ଭିଡ଼ିଓ କରୁଛି। ତ ଆହୁରି କିଛି ରହିଗଲା, ମୁଁ ଦେଖେଇ ପାରିଥାନ୍ତି, ଦେଖେଇ ପାରିଲିନି। ତ ଆମେ ଅଲରେଡ଼ି ଅଧା ରାସ୍ତା ଆସିଗଲୁଣି। ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ରହୁଛି, ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବ।